ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରହିଛି, ଯାହାକି ଭାରତରେ ପୁଣି ଥରେ ପେଟ୍ରୋଲ ଆଉ ଡିଜେଲର ଦର ବହୁତ ମାତ୍ରାରେ ବଢ଼ିବ। ଏହି ଦର କେତେ ଟଙ୍କା ବଢ଼ିବ, କ'ଣ ପାଇଁ ବଢ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ସାଉଦି ଆରବ ତେଲ କାରଖାନାରେ ଡ୍ରୋନ୍ ଆକ୍ରମଣ ପରେ ଆନ୍ତର୍ଜାତିକ ତେଲ ବଜାରରେ ନିଆଁ ଲାଗିଛି। ଗୋଟିଏ ଦିନରେ ଅଶୋଧିତ ତେଲର ଦର ବ୍ୟାରେଲ ପିଛା $12 ବୃଦ୍ଧି ପାଇ $72ରେ ପହଞ୍ଚିଛି। ତେଲକୁ ନେଇ ଯେଉଁ ସଙ୍କଟ ସୃଷ୍ଟି ହୋଇଛି, ତାହାର କିଭଳି ମୁକାବିଲା କରାଯିବ ସେ ନେଇ ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। ଅଭିବୃଦ୍ଧି ହାର ଏବଂ ମାନ୍ଦାବସ୍ଥାର ମୁକାବିଲାରେ ସରକାରୀ ବ୍ୟବସ୍ଥା ଲାଗିଥିବା ବେଳେ ତେଲ ସଙ୍କଟ ନୂଆ ସମସ୍ୟା ସୃଷ୍ଟି କରିଛି। ନିଜର ଆବଶ୍ୟକତା ପୂରଣ ପାଇଁ 83% ତେଲ ଆମଦାନୀ କରୁଥିବା ଭାରତ ଏବେ ଅଡ଼ୁଆରେ ପଡ଼ିଯାଇଛି। ତେବେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ମିଳିଛି ଯେ ଡ୍ରୋନ୍ ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା କାରଖାନାରେ ସ୍ଥିତି ସ୍ୱାଭାବିକ ହେବାକୁ ମାସେରୁ ଅଧିକା ସମୟ ଲାଗିଯିବ। ତେବେ ତେଲ ଯୋଗାଣରେ କୌଣସି ଅସୁବିଧା ହେବ ନାହିଁ ବୋଲି ସାଉଦି ଆରବ ନିର୍ଭର ପ୍ରତିଶ୍ରୁତି ଦେଇଛି। ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ଆଜି 10% ବୃଦ୍ଧି ପାଇଛି। ଏହାର ପ୍ରଭାବରେ ଭାରତରେ ପେଟ୍ରୋଲ ଆଉ ଡିଜେଲର ଦାମ 5ରୁ 6 ଟଙ୍କା ବୃଦ୍ଧି ହେବ ବୋଲି ଆକଳନ କରାଯାଇଛି। ହିନ୍ଦୁସ୍ତାନ ପେଟ୍ରୋଲିୟମ ଅଧ୍ୟକ୍ଷ ଏ.କେ. ସୁରାନା କହିଛନ୍ତି ଯେ ଯଦି ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ଦର ବଢ଼ି ଚାଲିବ, ତେବେ ପେଟ୍ରୋଲ ପମ୍ପରେ ବିକ୍ରି ହେଉଥିବା ତେଲ ଦାମ ମଧ୍ୟ ବଢ଼ିବ। ତେଲ କମ୍ପାନୀଗୁଡ଼ିକ ପ୍ରତିଦିନ ପେଟ୍ରୋଲ ଓ ଡିଜେଲର ନୂତନ ଦର ନିର୍ଦ୍ଧାରଣ କରୁଥିବାରୁ ଆନ୍ତର୍ଜାତିକ ବଜାରରେ ଦର ବୃଦ୍ଧିର ପ୍ରଭାବ ପେଟ୍ରୋଲର ଖୁଚୁରା ଦରରେ ଶୀଘ୍ର ପ୍ରତିଫଳିତ ହେବ, ଯାହାକି ହୁଏତ ପେଟ୍ରୋଲ ଆଉ ଡିଜେଲର ଦାମ 5ରୁ 6 ଟଙ୍କା ବୃଦ୍ଧି ପାଇପାରେ, ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ସମସ୍ତଙ୍କ ପାଇଁ। ତେଣୁ ସାଉଦି ଆରବରେ ଯେଉଁ ଡ୍ରୋନ୍ ଆକ୍ରମଣ ହେଇଥିଲା, ତେଣୁ ତେଲ ବଜାରରେ ସେଥିପାଇଁ ବର୍ତ୍ତମାନ ହଙ୍ଗାମା ଚାଲିଛି। ବହୁତ ମାତ୍ରାରେ ତେଲ ଦର ବଢ଼ିପାରେ। ତେଣୁ ସମସ୍ତେ ଜଗି ରଖି ଗାଡ଼ି ଚଳାନ୍ତୁ ଆଉ ନିଶ୍ଚିତ ଭାବେ ଏଇ ଅପଡେଟ୍ଟି ସେୟାର କରନ୍ତୁ ସମସ୍ତଙ୍କ ସହିତ। ଜୟ ଜଗନ୍ନାଥ, ଧନ୍ୟବାଦ।